ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଜାଣିଥିବେ, ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ରାଜ୍ୟବାସୀଙ୍କ ପାଇଁ। ତ ମାସ୍କ ଆଜିର ଦିନରେ କେତେ ଜରୁରୀ? ଆପଣ ଲୋକଙ୍କୁ କ'ଣ ବୁଝାଇବା ପାଇଁ ଚାହିଁବେ, କ'ଣ ସଚେତନତାର ବାର୍ତ୍ତା ଦେବା ପାଇଁ ଚାହିଁବେ, ଖାସ କରି ଏ ଦିଗରେ?
ନା, ମାସ୍କ ପିନ୍ଧିବା ପାଇଁ ଆମେ କାହିଁକି ବାଧ୍ୟ କରୁଛୁ? ସରକାର ବି ଆଜିଠୁ ବାଧ୍ୟ କରିଛନ୍ତି। କାହିଁକି ଯଦି ଦେଖିବେ, Centre for Disease Control and Prevention, CDC, already ତାର ଆଡଭାଇଜରୀ ଜାରି କରିସାରିଛି ପ୍ରମାଣ ସହିତ। ଆମେ ଯଦି ମାସ୍କ ୟୁଜ କରିବୁ, ତାହେଲେ ଏଇ ଯୋଉ ଇନଫେକ୍ସନର ସ୍ପ୍ରେଡ କୁ କଣ୍ଟ୍ରୋଲ କରାଯାଇ ପାରିବ। ଆମେ ଏବେ ଆଇସିଏମଆର କହୁଛି ଭାରତରେ, ଓଡିଶାରେ ଷ୍ଟେଜ 2ରେ ଅଛି, କିନ୍ତୁ ଆମେ ଦେଖୁଛୁ କିଛି କେସେସ୍ ଯୋଉମାନଙ୍କର କିଛି ହିଷ୍ଟ୍ରି ନାହିଁ, କଣ୍ଟାକ୍ଟ ହିଷ୍ଟ୍ରି ନାହିଁ। ତେଣୁ ଆମେ ଷ୍ଟେଜ 2, ଷ୍ଟେଜ 3 ଭିତରେ ଅଛୁ, ଷ୍ଟେଜ 3 କୁ ବି ଯାଇପାରୁ। ତେଣୁ ଇନଫେକ୍ସନ ପ୍ରିଭେନ୍ସନକୁ ଯଦି କଣ୍ଟ୍ରୋଲ କରିବା ପାଇଁ ପଡିବ, ସିଡିସି କ୍ଲିୟରଲି କହିସାରିଛି ଯେ ଆମକୁ ମାସ୍କ ୟୁଜ କରିବା ପାଇଁ ପଡିବ। ଆଉ କ୍ଲିୟରଲି ବି କୁହାଯାଇଛି ତିନି ପ୍ରକାର ମାସ୍କ। ଗୋଟେ home made cloth face mask, ଯୋଉମାନେ ଘରେ ଅଛନ୍ତି, ବାହାରକୁ ଯିବେ ଏସେନ୍ସିଆଲ ଜିନିଷ ଆଣିବା ପାଇଁ। ସର୍ଜିକାଲ ମାସ୍କ ବା N5 respirator mask, ଯୋଉମାନେ health care worker, Covid patient, ତାଙ୍କର ଯୋଉ ଟ୍ରିଟମେଣ୍ଟ ଦଉଛନ୍ତି, ସେମାନେ ବ୍ୟବହାର କରିବେ। କାହିଁକି ମାସ୍କ ବ୍ୟବହାର କରିବ ନା, ଯୋଉମାନେ ବାହାରକୁ ଯାଉଛନ୍ତି, ଏବେ ପ୍ରୋବ୍ଲେମ କଣ ହେଇଛି ଓଡିଶାରେ, ଆମେ ଗୁଡାଏ କେସେସ୍ ଅଛନ୍ତି, ଆମେ ସରକାର ବି କହିସାରିଛନ୍ତି, ଯୋଉମାନଙ୍କ ପାଖରେ ବିଶେଷ ସିମ୍ପଟମ ନାହିଁ, ଏସିମ୍ପଟୋମାଟିକ ଅଛନ୍ତି, କିନ୍ତୁ ଭାଇରସକୁ କ୍ୟାରି କରୁଛନ୍ତି। ସେମାନେ ଯଦି ବାହାରକୁ ଯିବେ କିଛି ଏସେନ୍ସିଆଲ ଜିନିଷ ଆଣିବା ପାଇଁ, ସେମାନେ କଣ କରିବେ? ତାଙ୍କ ରେସ୍ପିରେଟୋରୀ ଡ୍ରପଲେଟରେ ଇନଫେକ୍ସନକୁ ସ୍ପ୍ରେଡ କରିବେ କମ୍ୟୁନିଟିକୁ। ତାପରେ କଣ ହବ? କମ୍ୟୁନିଟିରେ ଇନଫେକ୍ସନ ସ୍ପ୍ରେଡ ହେଇଯିବ, ଷ୍ଟେଜ 3 କୁ ପଳେଇ ଆସିବ। ତେଣୁ ସେମାନେ ଯଦି କ୍ଲଥ ମାସ୍କ ୟୁଜ କରିକି ଯିବେ, ଯୋଉଟା କହୁଛୁ କ୍ଲଥ ମାସ୍କ ହଉ, ରୁମାଲ ହଉ ବା ଯାହା ହଉ, ଯଦି ୟୁଜ କରିକି ଯିବେ, ତାହେଲେ ତାଙ୍କଠୁ ସ୍ପ୍ରେଡ ହବନି। ଆଉ ସେମାନେ ଯଦି ବାହାରକୁ ବି ଯାଉଛନ୍ତି, କୋଉଠି ବି କେହି ଇନଫେକ୍ଟେଡ ଲୋକ ଅଛନ୍ତି, ଯେମିତି ଆମେ କହିଲୁ ସେଇ ଓମଫେଡ ମିଲ୍କ ବୁଥକୁ ଯୋଉମାନେ ଯାଇଛନ୍ତି କ୍ୱାରେଣ୍ଟାଇନରେ ରୁହନ୍ତୁ, ସେ ଯଦି ମାସ୍କ ୟୁଜ କରିକି ଯାଇଥାନ୍ତେ, ତାହେଲେ ସେ ରିସ୍କ ସେମିତି ହେଇନଥାନ୍ତା, ତାଙ୍କଠି ସ୍ପ୍ରେଡ ହେଇନଥାନ୍ତା। ତେଣୁ ଏଇଟା କ୍ଲିୟରଲି ଏଭିଡେନ୍ସ ସହିତ କୁହାଯାଇଛି। ଆଇସିଏମଆର କିଛି ଦିନ ପୂର୍ବରୁ ବି କହିଥିଲେ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କକୁ ପ୍ରାଧାନ୍ୟ ଦବୁ, ତାହେଲେ 62% ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। ଯଦି ଆମେ ଲକଡାଉନ ଏଇ ଜିନିଷକୁ ଷ୍ଟ୍ରିକ୍ଟଲି ଲଙ୍ଗ ରନରେ କଣ୍ଟିନ୍ୟୁ କରିବୁ, ହୁଏତ 95% କଣ୍ଟ୍ରୋଲ କରିପାରିବୁ। ତେଣୁ ଇଣ୍ଡିଆ ପାଇଁ ଏବେ ସବୁ ଜିନିଷ ବୁଝିବା ପାଇଁ ପଡିବ ଯେ ମାସ୍କର ଇମ୍ପୋର୍ଟାନ୍ସ କାହିଁକି। ଆପଣ ଯଦି ସାଉଥ କୋରିଆ ଦେଖିବେ, ସେ ମାସ୍କକୁ ବହୁତ ଷ୍ଟ୍ରିକ୍ଟଲି ୟୁଜ କରୁଛନ୍ତି, ଆମେ ବ୍ୟୁଟିଫୁଲି ଇନଫେକ୍ସନକୁ କଣ୍ଟେନ୍ କରିସାରିଲେଣି। ଚାଇନା ଏବେ ବି ମାସ୍କକୁ ପ୍ରାଧାନ୍ୟ ଦଉଛି, ସମସ୍ତେ ମାସ୍କ ୟୁଜ କରୁଛନ୍ତି, ଯଦିଓ ଇନଫେକ୍ସନକୁ ସେମାନେ କଣ୍ଟେନ୍ କରିସାରିଲେଣି। ସିଙ୍ଗାପୁର ବି ସେୟା କରୁଛି, ଜାପାନ ବି ସେୟା କରୁଛି, ସିଡିସି ବି କହିସାରିଛି। ତେଣୁ ଏତେ ପ୍ରକାର ଏଭିଡେନ୍ସ ଆମ ପାଖରେ ଆସିବା ପରେ ସରକାର ବହୁତ ସିରିୟସଲି ବୁଝୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ ସହିତ ମାସ୍କ ଆମକୁ ନିଶ୍ଚିତ ଭାବରେ ବ୍ୟବହାର କରିବା ପାଇଁ ପଡିବ। ସେଇ ପାଇଁ ଓଡିଶା ସରକାର ୟାକୁ ପ୍ରାଧାନ୍ୟ ଦଉଛନ୍ତି ଯେ ପୁରା ସମସ୍ତେ ମାସ୍କ ବ୍ୟବହାର କରିବେ। କୋଉମାନେ କୋଉ ପ୍ରକାର ମାସ୍କ ବ୍ୟବହାର କରିବେ, ସେ ବି ବ୍ୟବସ୍ଥା କରିସାରିଛନ୍ତି, କାରଣ ଘରେ ଆମେ ହୋମମେଡ କ୍ଲଥ ମାସ୍କ ଆରାମରେ ବ୍ୟବହାର କରିପାରିବୁ।
କିନ୍ତୁ ଡକ୍ଟର ସାହୁ, ଏଇଠି ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି। ସରକାର କହୁଛନ୍ତି କଟନ କପଡ଼ା ହେଉ, ଘରେ ଯେକୌଣସି କପଡ଼ା ହେଉ, ମାସ୍କ ତିଆରି କରି ବାନ୍ଧି ପାରିବେ, ରୁମାଲ ବି ବାନ୍ଧି ପାରିବେ। ଅନେକ ଲୋକ ମେଡିକେୟାର ମାସ୍କ ପ୍ରିଫର କରୁଛନ୍ତି, କିନ୍ତୁ ଏହାରି ଭିତରେ ଆଉ କିଛି ଲୋକ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ଘରେ ମାସ୍କ ତିଆରି କରି ପିନ୍ଧିଲେ ବି କିଛି କରୋନାକୁ ରୋକାଯାଇପାରିବ ବା ମହାମାରୀରୁ ରୋକାଯାଇପାରିବ। ତ ଏଇଭଳି ଯେଉଁ ଲୋକଙ୍କର ଧାରଣା ରହୁଛି, ତାଙ୍କୁ ସେ ଧାରଣାକୁ ଆପଣ କେମିତି ଦୂର କରିବା ପାଇଁ ଚାହିଁବେ? କ'ଣ କହିବେ ସେମାନଙ୍କ ପାଇଁ?
ନାଇଁ, ମାନେ ସରକାର ବହୁତ କ୍ଲିୟରଲି କହିସାରିଛନ୍ତି ତାଙ୍କ ଆଡଭାଇଜରରେ, ଯୋଉମାନଙ୍କର ସସ୍ପେକ୍ଟେଡ କୋଭିଡ ଅଛି, ଯୋଉମାନଙ୍କର ଆମେ ଆଇସୋଲେସନ ରଖୁଛୁ, କ୍ୱାରେଣ୍ଟାଇନରେ ରଖୁଛୁ, ତାଙ୍କର କଣ୍ଟାକ୍ଟ ଯୋଉମାନେ ଅଛନ୍ତି, ସେମାନେ କ୍ଲଥ ମାସ୍କ ବ୍ୟବହାର କରିବେନି, ସେମାନେ ସର୍ଜିକାଲ ମାସ୍କ ବ୍ୟବହାର କରିବେ। ଯୋଉମାନଙ୍କ ପାଖରେ ଇନଫେକ୍ସନ ସେମିତି ନାହିଁ ବୋଲି ଆମେ ଭାବୁଛୁ, ସେମାନେ କ୍ଲଥ ମାସ୍କ ୟୁଜ କରିବେ। ବହୁତ କ୍ଲିୟରଲି କହିଛନ୍ତି, ଗୋଟେ କ୍ଲିନ କପଡାକୁ ତାକୁ ୱାଶ କରିକି ଶୁଖେଇକି ଗୋଟେ ହୋମମେଡ ମାସ୍କ ବନେଇବେ। କାରଣ ଏହାର ପ୍ରମାଣ ହେଇସାରିଛି, ଯୋଉ ଭାଇରସ ଆମେ ଚିନ୍ତା କରୁଛୁ, ଭାଇରସର ସାଇଜ ହଉଛି 0.12 ମାଇକ୍ରନ ବା 120 ନାନୋମିଟର। ସେ ଭାଇରସ ଯେତେ ରେସ୍ପିରେଟରୀ ପାର୍ଟିକଲ ଦେହରେ ଆସିବ, ତା ସାଇଜ ବଢିଯିବ। ସେମାନେ ଦେଖୁଛନ୍ତି, ସେ କ୍ଲଥ ମାସ୍କ ଯଦି ବ୍ୟବହାର କରୁଛନ୍ତି, ସେ ରେସ୍ପିରେଟରୀ ଡ୍ରପଲେଟ ଯାଇପାରୁନି, ତେଣୁ ଇନଫେକ୍ସନ ବାହାରକୁ ଦେଇପାରୁନି। ତେଣୁ ଯୋଉମାନେ ଘରେ ଅଛନ୍ତି, ବାହାରକୁ ଯୋଉମାନଙ୍କ ପାଖରେ ଇନଫେକ୍ସନ ଅଛି ବୋଲି ଆମେ ଭାବୁନୁ ଏବେ, ଯୋଉମାନେ ସସ୍ପେକ୍ଟେଡ କୋଭିଡ ପେସେଣ୍ଟ ନୁହନ୍ତି ବା ସେମାନେ ତାଙ୍କ କଣ୍ଟାକ୍ଟ ଲୋକ ନୁହନ୍ତି, ସେମାନେ ଯେତେବେଳେ ବାହାରକୁ ଯିବେ, ଘରେ ନୁହଁ, ସେମାନେ ଯେତେବେଳେ ବାହାରକୁ ଯିବେ କିଛି ଜିନିଷ ଆଣିବା ପାଇଁ, ହୋମମେଡ ମାସ୍କ ବ୍ୟବହାର କରିବେ। ଆଉ ସମସ୍ତେ କଣ କରିବେ? ପ୍ରତି ଜଣ ଲୋକ ଯିଏ ବାହାରକୁ ଯାଉଛନ୍ତି, ତାଙ୍କର ଦିଟା ମାସ୍କ ହବା ଦରକାର। ଗୋଟେ ମାସ୍କ ବ୍ୟବହାର କରିବେ, ସିଏ ବାହାରକୁ ଯିବେ, ଯେତେବେଳେ ଆସିବେ ତାକୁ କ୍ଲିନ କରିବେ, ହଟ୍ ୱାଟର ଆଉ ସୋପରେ କ୍ଲିନ କରିକି ଶୁଖେଇବେ, ପୁଣି ଆଉ ଗୋଟେ ଯୋଉ ମାସ୍କ ଥିବ ତାକୁ ବ୍ୟବହାର କରିବେ, ଏମିତି ରିୟୁଜ କରିବେ। ସରି, କିନ୍ତୁ ଯାହା ପାଖରେ ଜଣେ ମାସ୍କ ବ୍ୟବହାର କରିଥିବେ, ସେ ତାଙ୍କ ମାସ୍କକୁ ଅଲଗା କାହାକୁ ଦେବେନି। ଯଦି ଅଲଗା ଲୋକ କେହି ଫ୍ୟାମିଲିର ବାହାରକୁ ଯିବେ, ସେ ଆଉ ଗୋଟେ ମାସ୍କ ବ୍ୟବହାର କରିବେ। ବହୁତ କ୍ଲିୟରଲି, ବ୍ୟୁଟିଫୁଲି ଆମର ଯୋଉ ହେଲ୍ଥ ଗାଇଡଲାଇନ ଅଛି, ଆଡଭାଇଜରୀ ଅଛି, ତାକୁ ଜଣାଯାଇଛି, ସମସ୍ତେ ଦେଖିପାରିବେ। ଏବେ ହୋମମେଡ ମାସ୍କ ବ୍ୟବହାର କଲେ ପ୍ରମାଣ ହେଇସାରିଛି ଯେ ଆମେ ଇନଫେକ୍ସନ କମ୍ୟୁନିଟି କି ଦବୁ ନାହିଁ, କମ୍ୟୁନିଟିରୁ ଇନଫେକ୍ସନ ରେସ୍ପିରେଟୋରୀ ଡ୍ରପଲେଟକୁ ଆଣିବୁନି। ତେଣୁ ଏହା ଦ୍ୱାରା କଣ ହବ? ଆମ ପାଖରେ ଯଦି ଇନଫେକ୍ସନ ଅଛି, ଆମେ ଏସିମ୍ପଟୋମାଟିକ ଅଛୁ, ଜାଣିନାହୁଁ, ଆମେ କମ୍ୟୁନିଟିକୁ ସ୍ପ୍ରେଡ କରିବୁନି, ଆମେ ସୋସାଇଟିକୁ ସାହାଯ୍ୟ କରୁଛୁ। ଆଉ ଯଦି ଆମ ପାଖରେ ଇନଫେକ୍ସନ ନାହିଁ, ବାହାରକୁ କ୍ଷୀର ବା କୌଣସି ଭେଜିଟେବୁଲ ଆଣିବା ପାଇଁ ଯାଉଛୁ, ରେସ୍ପିରେଟୋରୀ ଡ୍ରପଲେଟ ଇନଫେକ୍ସନ ନେଇ ଘରକୁ ଆସୁନୁ, ଆମ ପରିବାର ବର୍ଗକୁ ସାହାଯ୍ୟ କରୁଛୁ। ତେଣୁ କ୍ଲଥ ମାସ୍କ ଯଦି ଆମେ ବ୍ୟବହାର କରୁଛୁ, ତାହେଲେ ଆମେ ସୋସାଇଟିକୁ ସାହାଯ୍ୟ କରୁଛୁ, ଘର ଲୋକକୁ ସାହାଯ୍ୟ କରୁଛୁ, ନିଜ ପରିଜନକୁ ସାହାଯ୍ୟ କରୁଛୁ। ତେଣୁ ଇଏ ବହୁତ ବଡ ଜିନିଷ। ତେଣୁ କ୍ଲଥ ମାସ୍କକୁ ମାଣ୍ଡାଟୋରି ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ପଡିବ। କିନ୍ତୁ ଯେଉଁମାନେ ହେଲ୍ଥ କେୟାର ୱାର୍କର ଅଛନ୍ତି, ଯେଉଁମାନେ କୋଭିଡ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯାହାର ରିସ୍କ ଅଛି, ସେମାନେ ସର୍ଜିକାଲ ମାସ୍କ ବା N95 mask ବ୍ୟବହାର କରିବେ। କିନ୍ତୁ ଘରେ ଯେଉଁମାନେ ସୁସ୍ଥ ଅଛନ୍ତି, ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବା ମାଣ୍ଡାଟୋରି। କାରଣ ଏହା ପ୍ରମାଣ ହେଇସାରିଛି, ଗୁଡାଏ କଣ୍ଟ୍ରି ମାସ୍କ ମାଣ୍ଡାଟୋରି କରିକି ଦେଖେଇ ସାରିଛନ୍ତି ପୃଥିବୀକୁ ଯେ ସେମାନେ ସଫଳ ହେଇଛନ୍ତି ତାକୁ କଣ୍ଟେନ କରିବାର। ତେଣୁ ଏଇ ସମୟକୁ ଆମେ ହାତ ଛଡା କରିବା ଠିକ ହବନି।
ନିହାତି ଭାବେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଆଜିର ଦିନରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।